ମୁଁ କୁକୁର। ତ ଗାଇସ୍, ଆମେ ଚାଲୁ ବର୍ତ୍ତମାନ ଫଟୋ ଉଠିବା ପାଇଁ। ମମି ମୋତେ ଠେଲି ପେଲିକିନା ନେଇ ଲେମ୍ବୁ ଗଛରେ ଫୋପାଡ଼ି ଦେବେ। ମା କହୁଛି 10ଟାରୁ ଅଧିକ ଫଟୋ ଉଠେଇଲେ ମାରିକି ତ ବେକ କାଟିଦେବି। ଚାଲନ୍ତୁ ଯିବା ଫଟୋ ଉଠେଇବା। ରହ, ମୁଁ ଚପଲଟା ଟିକେ ପିନ୍ଧିବି। ମା, ସେ ନେଳିଆ ଜଟା ଆଣିଲୁ, ଯା ସେ ଜଟା ଆଣେ, ହିଲ୍ଟା। ତ ଏଠି ବର୍ତ୍ତମାନ ସାପ ମାନେ ଏଟା ନୁହଁ ମ, ନୂଆ ଚପଲଟା କାହିଁ ପିନ୍ଧିବି? ସେଇ ଚପଲଟା।
ଆଉ କୋଉଟାକ?
ସେଇ ନେଳିଆ ଜଟା ଭିତରେ ଭିତରେ।
ସେଠି?
ହଁ।
ପାଲା।
ହଁ, ପାଲା କରିବନି ହବ କେମିତି? ମମି ବର୍ତ୍ତମାନ ଚପଲ ଆଣିକି ବାଇଆ ହେଇଗଲେଣି। ସେଠି ଗୋଟେ ହିଲ୍ ଚପଲଟା ଅଛି।
କୋଉ ନିଅତ କୋଉଟା?
ନାଇଁ, ଏଇଗୁଟାକ। କାରଣ ଏଇଟା ପିନ୍ଧିଲେ ଟିକେ ଡେଙ୍ଗା ଦେଖାଯିବ ମଣିଷ। ଏ ବୋଉ, ରାମ୍ପି ବିତାରି ହଉଛି ଲୋ ମୋ ମା। ଯଦି ମୁଁ ସିଡ଼ିରୁ ପଡ଼ି ବାଇଆ ହେଲି, ତାହେଲେ ଏଥିରେ କାହାର ଦୋଷ ନାହିଁ, ଦୋଷ କେବଳ ମୋର। କାରଣ ମୋତେ ପାଗଳ କୁକୁର କାମୁଡ଼ିଥିବା ହେତୁ ମୁଁ ଏସବୁ କାମ କରୁଛି। ମା, ଆସୁନୁ, ଠିଆ ହେଇଯାଉଛି ଆସିବାକୁ। ଚାଲନ୍ତୁ, ବର୍ତ୍ତମାନ ଫଟୋଟାକୁ ଟିକେ ସୁଟ୍ କରିଦେବା, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ତଳକୁ ଅନେଇଯିବି, ନହେଲେ ଉପରକୁ ପଳେଇବି। ତ ଗାଇସ୍, ମୁଁ ଏଠି ଅଧା ଫଟୋ ଉଠେଇଛି। ମମି ଆମକୁ ଅଧା ନଈରେ ଭସେଇ ଦେଇକି ପଳେଇଗଲାଣି, କାରଣ ମୁଁ ଜାଣିନାହିଁ ସିଏ ଆମକୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛି। ସେଥିପାଇଁ ମୁଁ ନେଇ ଆସିଛି ଏଇଟା, ମୋ ମନକୁ ମନ ଫଟୋ ଉଠେଇବି। ଚାଲନ୍ତୁ ଫଟୋ ଉଠେଇବା। ୟେସ୍। ତ ଗାଇସ୍, ଦେଖିଦିଅନ୍ତୁ କେତେ ଝାଳ ନାଳ ହେଇକିନା ମୁଁ ଏଠି ପଡ଼ିଗଲିଣି। ଖରା ବହୁତ ଜୋରେ ହେଲାଣି। ମୋତେ ଲାଗୁଛି ମୁଁ ବେଶୀ ସମୟ ଫଟୋ ଉଠେଇ ପାରିବିନି, ନହେଲେ ମରିକିନା ଶୁଖୁଆ ହେଇଯିବି। ବର୍ତ୍ତମାନ I am going to ମରିବାକୁ, ମାନେ ମୁଁ ଚାଲିଲି ତଳକୁ। ଆଇସ୍, ଦେଖିବା ଆଉ କେତେ କ'ଣ ଫଟୋ ଉଠିଛି, ମୁଁ ସେଟା ଆପଣଙ୍କୁ ଦେଖେଇଦେବି।
किसी ज़बां में भी वो लफ्ज ही नहीं कि जिनमें तुम हो, क्या तुम्हें बता सकूं। मैं अगर कहूँ तुम सा हसीं कायनात में नहीं है कहीं।
ଉଫ୍, ବହୁତ ବାଧାଣିଆ ହେଇକି ଆମେ ଆସି ପହଞ୍ଚି ଯାଇଛୁ ଆମର ଖଟ ଉପରେ। ମମି ଆମକୁ ଅଧା ଦରିଆରେ ବସେଇ ଦେଇ ଚାଲି ଆସିଥିଲେ। ମା, ତୁମ ଅଧାରେ ଛାଡ଼ିକି ଫଟୋ କଣ ପଳେଇ ଆଇଲେ?
ଆଉ 100ଟା ଫଟୋ ଉଠି ଆସିଲା, କଣ କରୁଥିଲି?
ହେ ବୋପା ମା, ସର୍ବମୋଟେ ଜମାରୁ ଉଠିଛି 200ଟା ଫଟୋ। ମାକୁ କହିଲେ ଗାଲ ଫଟେଇକି ଦବ ମୋର, ଶେଷ କରିଦବ ମୋର ନାଟ। ଇଏ ୟେସ୍। ତ ଗାଇଜ୍, ଆଜିର ଫଟୋସୁଟ୍ ଏତିକି ଥିଲା। ବର୍ତ୍ତମାନ ମୁଁ ଯାହା ଭିଡ଼ିଓ କରୁଛି, ଯାହା ଫଟୋ ଉଠିଛି, ଆପଣମାନଙ୍କୁ ଦେଖେଇଦେବି। ମାତ୍ର ଆଜି ମୋ ମୁଣ୍ଡ ଖରାପ ହେଇଗଲାଣି। ଖରାରେ ମୋ ମୁଣ୍ଡରେ ଦହି ପାଣି ପୁରା ନାଲିଆ ହେଇଗଲାଣି। ମୋତେ ଟିକେ ଗ୍ଲୁକୋନ୍ ଡି ପିଇବାର ଅଛି, ଗ୍ଲୁକୋଜ ପିଇବି, ତାପରେ ଟିକେ ନା ORS ପିଇବି, ତାପରେ ଟିକେ ଲେମ୍ବୁ ରସ ମାନେ ପିଇବି। ମୋର ବହୁତ କାମ। ବାଏ।
ଏତେ କାହିଁ ଏତେ?
ଏତେ କେତେ କେତେ?
ବାତି ବାତି ବାତି।
ତ ଗାଇଜ୍, ଆଜି ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି।
ଓଦା ତ ମୁଣ୍ଡ।
ଅନେଇଲୁ ମମି, ବେଙ୍ଗ ଭଳିଆ ହଉଛି ବସି। ତ ଗାଇଜ୍, ଆଜି ମୁଁ ଖୁସି ହେବାର କାରଣ ହେଉଛି ଏଇ ଜିନିଷଟା, ପନିର। ଫଟୋ ଉଠେଇକି ଆସି ସାରିଲା ପରେ ଆମ ଘରେ ହେଇଛି ପନିର, ଯୋଉଟାକି ମୁଁ ଜାଣିନଥିଲି। ଯଦି ଜାଣିଥାନ୍ତି କଡ଼େଇ ଶେଷ କରିଦେଇଥାନ୍ତି। ଖାଲି ପେଟରେ ମତେ ମା କହିଲୁ କଣ ପାଇଁ? ଚୋରଣୀ, ଚୋରଟା ଲୁଚେଇ ଲୁଚେଇ କରୁଛି। ତୁ ମତେ କହିବା କଥା ନା, ମୁଁ ଖାଲି ପେଟରେ ଦିଥର ଖାଇସାରନ୍ତିନି। ଜାଣିଛି ଠିକ ଯେ ମୁଁ ଯଦି ଜାଣିଥାନ୍ତି ପନିର ହେଇଛି, ମୁଁ ରାମ୍ପି ଭିତରେ ଗିଳିଥାନ୍ତି। ସେଥିପାଇଁ ଶଳା କହିନି। ଚୋରଣୀ, ଚୋରି କରିକି ରୋଷେଇ କରୁଛି।